ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଭିଡ଼ିଓ ହେଉଛି ସିଏମ୍ କିଷାନକୁ ନେଇକରି। ଯଦି ସିଏମ୍ କିଷାନ ଆପଣମାନେ ଯଦି ନୂଆ ହେଇ ଆବେଦନ କରିଥିଲେ, ଯଦି ପାଇଛନ୍ତି ଦୁଇଟା କିସ୍ତି, ତ ଆପଣମାନଙ୍କ ମନରେ ବହୁତ ଡାଉଟ୍ ଥିଲା କି ଆମେ ପିଏମ୍ କିଷାନ ପଇସା କେବେ ପାଇବୁ ଆଉ ପିଏମ୍ କିଷାନରେ ଆମକୁ ସରକାର କେବେ ସାମିଲ କରିବେ। ଦେଖନ୍ତୁ, ଏବେ ଏବେ ନୋଟିସ୍ ଆସିଯାଇଛି, ନୋଟିସ୍ ଜାରି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଏବେ ଯେଉଁଟା ନୋଟିସ୍ ଆଇଛି ସିଏମ୍ କିଷାନର, ଯେଉଁମାନେ ହିତାଧିକାରୀମାନେ, ନୂଆ ହିତାଧିକାରୀମାନେ, ସେମାନଙ୍କୁ ଡାଟା ଟ୍ରାନ୍ସଫର୍ କରିବେ ପିଏମ୍ କିଷାନକୁ। ସିଏମ୍ କିଷାନରୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ, ଯେଉଁ ରାଜ୍ୟ ସରକାରର ଯେଉଁ ସିଏମ୍ କିଷାନ ହେଉଛି ଆଉ ଯେଉଁ କେନ୍ଦ୍ର ସରକାରର ପିଏମ୍ କିଷାନ ହେଉଛି, ଡାଟା ଟ୍ରାନ୍ସଫର୍ ହେବ। ଦେଖନ୍ତୁ, ଆପଣମାନେ ଯଦି ବହୁତ ଦିନର ଅପେକ୍ଷା ଥିଲା, ଆପଣମାନେ ଦେଖନ୍ତୁ, ଯେଉଁ ଚାଷୀ ଭାଇ ଭଉଣୀ ଅଛନ୍ ସିଏମ୍ କିଷାନର, ସେଇମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଏବେ ଏବେ ଆସିଯାଇଛି ନୋଟିସଟା। ଆପଣମାନେ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ନୋଟିସ୍ କ'ଣ ଆସିଛି ଆଉ କେବେ ସୁଦ୍ଧା ଆମକୁ ପଇସା ମିଳିବ ପିଏମ୍ କିଷାନର। ଦେଖନ୍ତୁ, ଆପଣମାନେ ଯଦି ସିଏମ୍ କିଷାନରେ ଆପଣମାନେ ପାଇଛନ୍ତି, ତ ଆପଣମାନେ ଯୋଗ୍ୟତା ହେଇଛନ୍ତି, ତ ଆପଣଙ୍କୁ ଏଲିଜିବଲ୍ ଅଛନ୍ତି, ତ ଆପଣମାନେ ଦେଖନ୍ତୁ ମିଳିବ। ଆଉ ବଡ଼ ଅପଡ଼େଟ୍ ଆସିଯାଇଛି କି ଆପଣମାନେ ଯେଉଁମାନେ ଯେଉଁ ପିଏମ୍ କିଷାନର ହିତାଧିକାରୀଙ୍କୁ ଟାଇମ୍ ଦିଆଯାଇଥିଲା ଯେଉଁମାନଙ୍କ, ଦେଖନ୍ତୁ, ନୋଟିସଟା ଆସିଯାଇଛି। ଆପଣମାନେ ପିଏମ୍ କିଷାନ ବଢ଼ିଲା କାର୍ଯ୍ୟ ଅଧିକାରୀ, ପିଏମ୍ କିଷାନରୁ ବାଦ ପଡ଼ିଥିବା ଚାଷୀ ପାଇଁ ବଡ଼ ଖବର, 6 ମାସ ବଢ଼ିଲା କେଉଁ ଅଧିକ ଅବୈଧ ଆବେଦନ କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ପାଖରେ ଆଉ 6 ମାସ ଟାଇମ୍ ଅଛି। ଆପଣଙ୍କୁ ଯେଉଁମାନେ ଆପଣଙ୍କ ଯେଉଁ ଚାଷୀ ଭାଇମାନେ ଯଦି 20ତମ କିସ୍ତି ଯାହାର ଆସିନାହିଁ ଏ ପର୍ଯ୍ୟନ୍ତ, ଦେଖନ୍ତୁ, ପିଏମ୍ କିଷାନରୁ ବାଦ ପଡ଼ିଥିଲେ ଚାଷୀ ପାଇଁ ବଡ଼ ଖବର, ସାମିଲ ହେବେ ସରକାର ଦେଲେ ବଡ଼ ଯୋଗ୍ୟ ସୁଯୋଗ। KYC ଅଧିକ ଆଉ KYC କରିବା ପାଇଁ ଆପଣଙ୍କୁ ଆଉ 6 ମାସ ବଢ଼ିଲା ଟାଇମ୍। ଦେଖନ୍ତୁ, ଏବେ ପିଏମ୍ ସିଏମ୍ କିଷାନରେ 51,54,000 ଥିବା ବେଲେ ପିଏମ୍ କିଷାନରେ 34,88,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷର ଏବେ ଅଧିକ 6 ଲକ୍ଷ ହିତାଧିକାରୀକୁ ପିଏମ୍ କିଷାନରେ ସାମିଲ କରାଯିବ। ଦେଖନ୍ତୁ, ଏବେ 6 ଲକ୍ଷ ହିତାଧିକାରୀଙ୍କୁ ସରକାର ଆଉ ସାମିଲ କରିବେ ପିଏମ୍ କିଷାନରେ। ଦେଖନ୍ତୁ, ଆପଣମାନେ ଯଦି ଯେଉଁମାନେ ପିଏମ୍ କିଷାନ ପାଉଥିଲେ ଆଉ ଏବେ ପାଇନାହିଁ, ଦେଖନ୍ତୁ, ସେଇମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। 6 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟାଇମ୍ ଅଛି। ଆପଣମାନେ ଯଦି eKYC ମୁଁ କରିନାହିଁ, ଆପଣମାନେ eKYC କରିନିଅନ୍ତୁ। ଆପଣମାନେ ଦେଖନ୍ତୁ, eKYC କେମିତି କରାଯିବ। ଦେଖନ୍ତୁ, ଆପଣମାନେ କେମିତି କରିବେ eKYC, ଆପଣମାନଙ୍କ ମନରେ ଫୁଲ୍ ଡାଉଟ୍ ଥିବ। ଆପଣମାନଙ୍କୁ ଆମେ ଦେଖେଇବୁ କେମିତି କରିବ, ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ ଜାଣିପାରିବେ। ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ବ୍ୟାଙ୍କ DBT link ନାହିଁ ନ, ସେମାନେ DBT link କରିଦିଅନ୍ତୁ। ଆପଣଙ୍କୁ ପଇସା ଆସିନଥିବ। ଆପଣମାନଙ୍କୁ ଦେଖ, KYC, bank KYC କାହାର ନାଇଁ ନ, ଆଧାର।
ଲିଙ୍କ ନାଇଁନ, ସେମାନେ ଯାଇ କରିନିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନର 21ତମ କିସ୍ତିରେ ପାଇପାରିବ। ଆପଣମାନେ ଏବେ ପର୍ଯ୍ୟନ୍ତ କରିନିଅନ୍ତୁ। 21 ନମ୍ବର କିସ୍ତି ପାଇଲା ବେଳେ ଆପଣଙ୍କୁ ବାଦ ଯେମିତି ନ ପଡ଼ିବେ, ସେମିତି ଆପଣଙ୍କୁ ସରକାର ଟାଇମ୍ ଦେଇଛନ୍ତି, ଆପଣମାନେ କରିନିଅନ୍ତୁ। ଆପଣଙ୍କୁ ଦେଖନ୍ତୁ, ଯଦି ଆପଣମାନେ କରୁନି ତ ଆପଣମାନେ ଦେଖନ୍ତୁ କେମିତି eKYC କରାଯିବ, ଆପଣମାନେ ଦେଖିପାରିବେ। ଆପଣଙ୍କୁ ଆମେ ଦେଖେଇଦେବୁ କେମିତି eKYC କରାଯିବ। ଆପଣମାନେ ଏଇଠି ଥିବ, ଦେଖନ୍ତୁ, ଆପଣମାନେ eKYC ବୋଲି ଆପଣଙ୍କୁ ସେଇଠି ଦେଖା କରାଯିବ। eKYC ଆପଣମାନେ ଦେଖିପାରିବେ କେମିତି eKYC କରାଯାଏ। ଆପଣମାନେ ମନ ଧ୍ୟାନ ଦେଇ ଦେଖନ୍ତୁ ଭିଡ଼ିଓ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଜାଣିପାରିବେ କି eKYC କେମିତି ନିଜ ମୋବାଇଲରେ ନିଜେ ଘରେ ବସି ଥାଇ କରିପାରିବେ। ଆପଣଙ୍କ ଠିକ୍ ଅଛି କି ଭୁଲ ଅଛି, ଆପଣମାନେ ଦେଖନ୍ତୁ। ଆପଣଙ୍କ ଯଦି ଠିକ୍ ଅଛି ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆଉ ଯେଉଁମାନେ CM କିଷାନର ଭାଇମାନେ, ଯେଉଁ CM କିଷାନର ହିତାଧିକାରୀର eKYC ଠିକ୍ ଅଛି, ସେମାନଙ୍କୁ କିଛି କରିବାକୁ ପଡ଼ିବନି। ସେମାନଙ୍କୁ ଦେଖନ୍ତୁ, ସରକାର ଏବେ ଡାଟା ଟ୍ରାନ୍ସଫର୍ କରିବେ କେନ୍ଦ୍ର ସରକାରକୁ, ଆପଣମାନେ PM କିଷାନରେ ସାମିଲ ହୋଇପାରିବେ। ଦେଖନ୍ତୁ, ଯେଉଁମାନେ PM କିଷାନର ହିତାଧିକାରୀ, ସେଇମାନଙ୍କ ପାଇଁ ସେମାନେ eKYC ଯଦି PM କିଷାନର ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ଅଛି ସେଇ ପ୍ରୋବ୍ଲେମ୍ ସଲ୍ଭ କରିଲେ ସେମାନଙ୍କୁ 21ତମ କିସ୍ତି ମିଳିବ। ଦେଖନ୍ତୁ, ଆପଣମାନେ ଯଦି ଏହି ପର୍ଯ୍ୟନ୍ତ କରିନେଇ eKYC କେମିତି କରିବେ ଦେଖନ୍ତୁ। eKYC କେମିତି କରିବେ ଦେଖନ୍ତୁ। ଦେଖନ୍ତୁ, eKYC ଯାଞ୍ଚ କରନ୍ତୁ, eKYC ଯାଞ୍ଚ କରନ୍ତୁ ଆମେ କରିଛୁ। ଦେଖନ୍ତୁ, ଏଇଠି ଆପଣଙ୍କ ଆଧାର ନମ୍ବର ଦେଇ, ଆପଣ ଆଧାର ନମ୍ବର ଦେଇ କରିବେ। eKYC କେମିତି ଥିବ ଆପଣ ଏ ଯେଉଁମାନେ CM କିଷାନରେ ନୂଆ ହେଇପାଇଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, ସେମାନେ ଏମିତି କରିବ। ଆପଣଙ୍କ ପାଇଁ eKYC କେମିତି କରାଯିବ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଏମିତି କରାଯିବ। ଦେଖନ୍ତୁ, କ୍ୟାପଚା କୋଡ଼୍ ଭରି ଦିଅନ୍ତୁ। ଆଗ ଥାଇନି କ୍ୟାପଚା କୋଡ଼୍, ଆଧାର ନମ୍ବର ମାରିଦେଲେ ଆଉଥିଲା, ଏବେ ଆସୁଛି ସେଇଟା। ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ କେମିତି କରା ପଡ଼ିବ, କ୍ୟାପଚା କୋଡ଼୍ ଭରିଦେଲୁ। ଦେଖନ୍ତୁ, ଗେଟ୍ OTP, gate OTPରେ ଆପଣ କ୍ଲିକ୍ କରି ଆପଣ ଦେଖିପାରିବେ କି ଆପଣଙ୍କ କେମିତି କରାଯିବ eKYC। ଦେଖନ୍ତୁ, "This Aadhaar number not found for eKYC" or "This KYC for this Aadhaar number have already been complete." ଦେଖନ୍ତୁ, କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କୁ କିଛି କରିବାକୁ ପଡ଼ିବନି। ଏମିତି ଥିଲେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣମାନେ ଯଦି ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ କିଛି ବି ଆପଣଙ୍କୁ ଶିଖିଥିବେ ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆପଣମାନେ ଯଦି କମେଣ୍ଟରେ କହିବେନି, ଆମେ କେମିତି ଜାଣିବୁ? ଆପଣମାନେ ଯଦି ଶିଖିଛନ୍ତି, ଆପଣମାନେ କୁହନ୍ତୁ। ଆରୁ ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ତ ଆପଣ ସବୁକିଛି ଜାଣିଯାଇଥିବେ, ଘରେ ବସି ମୋବାଇଲରେ କରିପାରିବେ eKYC। ଆପଣମାନେ ଦେଖନ୍ତୁ, ଆପଣଙ୍କୁ eKYC ଜରୁରୀ ଅଟେ। ଆପଣମାନେ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭାଇ ଭଉଣୀ ଅଛନ୍ତି, ପହିଲା ହିଁ ଦେଖୁଛନ୍ତି, ସେମାନେ ଅଲ୍ ଘଣ୍ଟି ବଟନରେ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।